ଭୁବନେଶ୍ୱରରେ ପହଞ୍ଚିଲେ ଆମିକସ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା। ଭୁବନେଶ୍ୱରରେ ପହଞ୍ଚି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପୁରୀ ପାଇଁ ଚାଲିଛି କସରତ। 75 ମିଟର ଉଚ୍ଛେଦକୁ ମଠ ମହନ୍ତଙ୍କ ସହ କିଛି ସଂଗଠନ ବିରୋଧ କରୁଥିଲେ ବି ପୁରୀ ପୁନଃ ନିର୍ମାଣ ପ୍ରୋଜେକ୍ଟକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ପହଞ୍ଚିବା ପରେ ଆମିକସ କ୍ୟୁରି କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଉଚ୍ଛେଦ ସ୍ଥିତି ଦେଖିବାକୁ ଆସିଛନ୍ତି।
कल इंस्पेक्शन के बाद, I am sorry you have had to wait, but कल इंस्पेक्शन के बाद कुछ भी, लास्ट टाइम भी हमने इंस्पेक्शन के बाद ही उधर बोला था वो पुरी में।
क्या क्या इंस्पेक्शन करेंगे ओवरऑल?
वो तो आप जाके देखना है, कोर्ट ने बोला है कि आपको देखने के लिए कि जहां पर क्या कहते हैं अभी कार्यक्रम चल रहा है सफाई का, वो ठीक से हो रहा है कि नहीं हो रहा है और किसी को कोई तकलीफ तो नहीं हो रही। अब वो हमने पढ़ा नहीं है कुछ, किसने क्या लिखा है भैया, इसलिए मैं तो आंख से जो देखूंगा।
ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପ୍ରବୀର, ରଞ୍ଜିତ କୁମାର ଆମିକସ କ୍ୟୁରି ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ଆସି ପହଞ୍ଚି ସାରିଛନ୍ତି, ଯାହା ସେମାନେ କହୁଛନ୍ତି କି କୋର୍ଟ ତରଫରୁ ନିର୍ଦ୍ଦେଶ ରହିଛି ଏବଂ ସେଥିପାଇଁ ସେ ଉଚ୍ଛେଦ ସ୍ଥିତି ଦେଖିବାକୁ ଆସିଛନ୍ତି। ଆଉ କଣ କହୁଛନ୍ତି ଏମାନେ?
ଯାହା କହିଛନ୍ତି ଆମିକସ କ୍ୟୁରି ରଞ୍ଜିତ କୁମାର, ସେ କହିଛନ୍ତି କି କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଆଉ ଯୋଉଥିପାଇଁ ସେ ଆଜି ଆସିଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରୁ ପହଞ୍ଚିବା ପରେ ତାଙ୍କୁ କଡା ସୁରକ୍ଷା ବଳ ଭିତରେ ତାଙ୍କୁ ପୁରୀ ନିଆଯାଇଛି। ଆଉ ରଞ୍ଜିତ କୁମାର କହିଛନ୍ତି କି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବାରୁ କେମିତି ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ସେ ଆସନ୍ତାକାଲି ସକାଳୁ ସକାଳୁ ସେ ତାର ତର୍ଜମା କରିବେ, ତଦାରଖ କରିବେ ଏବଂ ଯାଞ୍ଚ କରିବେ। ଯାଞ୍ଚ କଲା ପରେ କାହାର କିଛି ଅସୁବିଧା ରହୁଛି କି, ଆପଣ ଜାଣିଛନ୍ତି ଯେଭଳି ଭାବେ ଯୋଉମାନେ ଉଚ୍ଛେଦ ହେଇଛନ୍ତି, ଯୋଉମାନେ କ୍ଷତିଗ୍ରସ୍ତ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ତାଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ କାହାର କିଛି ସମସ୍ୟା ରହିଛି କି ଏବଂ ଉଚ୍ଛେଦ ପ୍ରକ୍ରିୟା କିଭଳି ଚାଲିଛି ତାହା ବି ସେ ତର୍ଜମା କରିବେ ଏବଂ ପ୍ରଶାସନ ସହିତ ମଧ୍ୟ ସେ ଆଲୋଚନା କରିବେ। ଯୋଉମାନେ ଅଛନ୍ତି ମଠ ମହନ୍ତ ଅଛନ୍ତି, ଯୋଉମାନଙ୍କର ମଠ ମଧ୍ୟ ଉଚ୍ଛେଦ ହେଇଛି, ସେମାନଙ୍କର କଣ ସମସ୍ୟା ରହିଛି କି, ତାଙ୍କର କଣ ଡିମାଣ୍ଡ ରହିଛି କି, ସେମାନେ କଣ ସମସ୍ୟା ସେ ଭୋଗୁଛନ୍ତି, ତାହା ବି ସେମାନେ ତାଙ୍କ ସହିତ ଆଲୋଚନା କରିବେ। ତେଣୁ ଆମିକସ କ୍ୟୁରିଙ୍କ ଏବଂ ସଲିସିଟର ଜେନେରାଲ ତୁଷାର ମେହତା ଉଭୟ ଆସିଛନ୍ତି ଏବଂ ଉଭୟ ଆସନ୍ତାକାଲି ସକାଳୁ ସକାଳୁ ସେ ପୁରୀ ମନ୍ଦିରରେ ପହଞ୍ଚିବା ପରେ ପୁରୀ ମନ୍ଦିର ଚାରିପକ୍ଷେ ଯୋଉ ରହିଛି, ଯୋଉ ଚାଲିଛି ଯୋଉ ଉଚ୍ଛେଦ କାର୍ଯ୍ୟ, ତାହା ତଦାରଖ କରିବେ ଏବଂ ତଦାରଖ କରିବା ପରେ ସେ ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟକୁ ଦେଇପାରନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ପଟେ ବର୍ତ୍ତମାନ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଜି ଆମିକସ କ୍ୟୁରିଙ୍କ ପୁରୀ ଗସ୍ତ ଏବଂ ଆସନ୍ତାକାଲି ସେ ତଦାରଖ କରିବେ, ଲୋକଙ୍କ ସହିତ କଥାବାର୍ତ୍ତା କରିବେ ଏବଂ କ୍ଷତିଗ୍ରସ୍ତ ଯୋଉମାନେ ଦୋକାନୀ ଅଛନ୍ତି, ଯୋଉମାନେ ମଠ ମହନ୍ତ ଅଛନ୍ତି କିମ୍ବା ମଠର ଯୋଉମାନେ ଅଛନ୍ତି ମହନ୍ତ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା ଏବଂ ଆ ପାଇଁ କିଛି ଅସୁବିଧା ହେଉଛି କି, ଆଉ କଣ କରାଯାଇପାରିବ, ଆଉ କଣ କରାଯାଇପାରିଲେ ପୁରୀ ମନ୍ଦିରର ସୁରକ୍ଷା ଏବଂ ପୁରୀ ମନ୍ଦିରର
ପ୍ରବୀର, ଗୋଟିଏ ପଟେ ବିରୋଧର ସ୍ୱର ତେଜୁଛି, କାରଣ ଗତକାଲି ଯଦି କହିବା ବଡ ଆଖଡ଼ା ମଠର ମହନ୍ତମାନେ ଏବଂ ଅନ୍ୟାନ୍ୟ ମହନ୍ତମାନେ ପୂର୍ବରୁ ଖୋଲା ଚିଠି ଲେଖି ସାରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ। ବିରୋଧର ସ୍ୱର ଉଠୁଛି, ଅନ୍ୟପଟେ ଆମିକସ କ୍ୟୁରି ଏବଂ ତୁଷାର ମେହେଟା ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଏ ଭିତରେ କଣ କହୁଛନ୍ତି ଯୋଉ ମଠର ମହନ୍ତମାନଙ୍କ ପ୍ରତିକ୍ରିୟାକୁ ନେଇ?
ଦେଖନ୍ତୁ, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁନାହାନ୍ତି, ଯେହେତୁ ସେ ସ୍ପଟରେ ପହଞ୍ଚି ନାହାନ୍ତି କିମ୍ବା ପୁରୀର ଯେଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ସେ କାହା ସହିତ ମଧ୍ୟ ଆଲୋଚନା କରିନାହାନ୍ତି। ତେଣୁ ସେ କହୁଛନ୍ତି କି ସିଧାସଳଖ ଆସନ୍ତାକାଲି ସେ ପ୍ରଥମେ ପୁରୀରେ ପହଞ୍ଚିବେ। ପୁରୀର ଯୋଉ ମଠ ମହନ୍ତ ଯୋଉମାନେ କ୍ଷତିଗ୍ରସ୍ତ କିମ୍ବା ଯୋଉମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପରେ ଯାହା ରହିବ ପ୍ରତିକ୍ରିୟା, ତାପରେ ସେ ଗଣମାଧ୍ୟମ ସାମ୍ନାକୁ ଆସିବେ। କିନ୍ତୁ ଏତିକି କହିଛନ୍ତି ସେ ତଦାରଖ କରିବେ, ସେ ତର୍ଜମା କରିବେ ଏବଂ ଯାହା ରିପୋର୍ଟ ଆସିବ ସେ ତାକୁ ପ୍ରଦାନ କରିବେ। ଆଉ ବଡ କଥା ହେଲା ଉଭୟଙ୍କ ସହିତ ସେ ଆଲୋଚନା କରିବେ, ମଠ ମହନ୍ତ, କ୍ଷତିଗ୍ରସ୍ତ ଏବଂ ଯୋଉମାନେ ଅଛନ୍ତି ପ୍ରଶାସନ, ସେମାନଙ୍କ ସହିତ ଆଲୋଚନା କରିବା ପରେ ପରବର୍ତ୍ତୀ ଷ୍ଟେପ ନିଆଯିବ। ସ୍ୱାତି।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସୂଚନା ପାଇଁ। ଆଲୋଚନା କରିବେ ଏବଂ ଆସନ୍ତାକାଲି ଯାଇ ସ୍ଥିତି ପରଖିଲା ପରେ ହିଁ ଯେକୌଣସି ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଆମିକସ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା। ଯଦିଓ ଖାଲି ଏତିକି କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଉଚ୍ଛେଦ ସ୍ଥିତି ଦେଖିବାକୁ ଆସିଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯାହା କିଛି ସମ୍ଭବ ତାହା ହେବ ବୋଲି କହିଛନ୍ତି।